ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। ମୁଁ ପୁନି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପୋଲିଓଗଲ ପୂର୍ଣ୍ଣିମାସୀରେ ସ୍ୱାଗତ କରୁଛି। ଆଉ ଆଜି ଗୋଟେ ନୂଆ ଜାଗା ଯିବା। ନୂଆ ଜାଗା ମାନେ ମୁଁ ଏଇ ଓଡ଼ିଆ ଚ୍ୟାନେଲରେ, ଇଏରେ, ମୋର ହିନ୍ଦୀ ଚ୍ୟାନେଲରେ ତ ଅଛି, କିନ୍ତୁ ଏଇ ଓଡ଼ିଆ ଚ୍ୟାନେଲରେ ମୁଁ କେବେ ସେ ଯିବାରେ ସେଟା ଭିଡ଼ିଓ କରିନି। ତ ଆଜି ଦେଉଳଝରି ଯିବା, ଆଠମଲ୍ଲିକର ପ୍ରସିଦ୍ଧ ଦେଉଳଝରି। ତ ତା ପୂର୍ବରୁ ମୁଁ ଆଗ ଗାଧୋଇ ପାଧେଇକି ରେଡ଼ି ହେଇକି ଆସିଲିଣି, କିନ୍ତୁ ସେ ବଡ଼ ଭଉଣୀ ଅନୁଗୁଳରୁ ଆସିବ, ତ ଆମେ ଯିବା। ତା ପୂର୍ବରୁ ମୁଁ ସେଥିପାଇଁ ଟିକେ ପୂଜା କରିଦେଉଛି। କ'ଣ ଦେଖିବା, ଯଦି କିଛି ରୋଷେଇ କରିପାରିଲି ତ ପାରିଲି, ନହେଲେ ତ ପୂଜା ସାରିଲା ଭିତରେ ଯଦି ପହଞ୍ଚିଗଲେ ତାହେଲେ ଆଉ କିଛି ନାହିଁ, ବାହାରିକି ପଳେଇବି, ସେଇଠୁ ଭୋଗ ନେଇକି ପଳେଇ ଆସିବି, ଆଉ କ'ଣ କରିବି। ତ ମୁଁ ଯାଉଛି ଫାଷ୍ଟ ପୂଜା କରିକି ପଳେଇ ଆସେ, ତାପରେ ପୁଣି ଯାହା ଯଦି ଦେଖିବେ କ'ଣ କରିପାରୁଛି।
ହଉ ଆସେ। ସେ ଯିବ, ତାର ଅଭ୍ୟାସ, ସେ ପଳେଇବ। ଚାଲ ବସ।
ନମସ୍କାର, ବସନ୍ତୁ। ଚଢ଼ିପାରିବେ?
ସେ ନାଇଁ, ସେ ତା ନିଜେ ନିଜେ ଚଢ଼ିବ।
ନିଜେ ନିଜେ ଚଢ଼ିବି, ଟିକେ ଚାଲିକି ପଳେଇବି।
ଗାଡ଼ି ଇଏଟାକୁ ଧରି ପକା। ବସ ବସ କହୁଛନ୍ତି। ହଁ, ବସିବେ ବସିବେ, ଦି ଭଉଣୀ ବସ। ହଁ, ସେ ବସିବ ଯେ ତାର ସେ ବସିବ।
ବସିବି, ଟିକେ ଚାଲିକି ପଳେଇ ଆସିବି।
ଆଜ୍ଞା।
ଥକିବେ।
ସେ କଥା।
ମୋଟା ଲାଗିଲା କି ନା ଦେଖି। ଠିକ ଅଛି ତାହେଲେ।
ଗରମ ଅଛି। ତ ଏଇଟା ତ ଆମ ଘର ମାନେ ସାହି ଭିତର ରୋଡ଼ଟା ଯେଉଁ, ସେଠୁ ଆମେ ମନ୍ଦିରକୁ ବାହାରି ଯାଇଥିଲୁ। ଏମିତି ଭଏସ୍ ଓଭରଟା ଆକ୍ଚୁଆଲି ମୁଁ ଆଜି ଦେଉଛି, ମାନେ କାଲି ଶନିବାରରେ ସବୁ ଭିଡ଼ିଓ ପୁରା ରେଡ଼ି କରିନଥିଲେ ନା, ଏଡ଼ିଟିଂ କରିନଥିଲେ ଠିକ୍ସେ, ତ ସେଥିପାଇଁ ମୁଁ ଆଜି ହିଁ ଭଏସ୍ ଓଭରଟା ଦେଉଛି ସଣ୍ଡେରେ। ତ ଏଇଟା ରାସ୍ତାରେ ଆମେ ପୁରା ଯାଉଛୁ, ଏଇଟା ଆଠମଲ୍ଲିକର ସେଇ ଦେଉଳଝରିର ରୋଡ଼, ସେଟା ଆମର ଛକ ପାଖ ଦେଇକି ଏମିତି ଯାଉଥିଲୁ। ମୁଁ ଟିକେ ଆକ୍ଚୁଆଲି ଠିକ୍ସେ ବସିନଥିଲି, ତ ଭିଡ଼ିଓଟା ଏତେ ଖାସରେ କରିପାରିନି ଠିକ୍ସେ। କ'ଣ ପାଇଁ ନା ମୋ ମାମି ନାନୀ ମାନେ ମୋ ବଡ଼ ଭଉଣୀର କୋଳରେ ବସିଲା ଭଳିଆ ଟିକେ ବସିଥିଲି। ପାଖରେ ଝରଣା, ଝରଣା କହୁଛି, ପୋଖରୀ, ଏଇଗୁଡ଼ା ସବୁ ରାସ୍ତାଘାଟ ବହୁତ ଦିନ ପରେ ଦେଖିଲି ଯେ ବହୁତ ବଢ଼ିଆ ଲାଗିଲା। ଏଗୁଡ଼ା ସବୁ ଦେଖୁଥିଲି, ବ୍ରିଜ୍ ରାସ୍ତା ଯେମିତି ସେ ଦେଉଳଝରିରେ ଗଲାବେଳକୁ ବ୍ରିଜ୍ ରାସ୍ତା। ଏମିତି ତ ବାହାରକୁ ମୁଁ ବହୁତ କମ୍ ଆସେ ନା, ଆସିଲେ ଏଗୁଡ଼ା ରାସ୍ତାଘାଟରେ ସବୁ ଦେଖିବା, ଯେଉଁ ରାସ୍ତାରେ କେମିତି ଗାଈ ସମସ୍ତେ ବହୁତ ଭଲ ଲାଗେ। ହଁ, ଏ ଭିତରେ ଏଇଠି ତଳପଟେ ରୋଡ଼।
ଆସିନାହାନ୍ତି। ନା, ମୁଁ ତ ସବୁବେଳେ ଆସେ।
ଏଇଠି।
ଏଣ୍ଟ୍ରି ଦେଉଳଝରି।
ଦେଖନ୍ତୁ, ଆଜି ଆସିଲେ ବୋଲି ଟିକେ ଫାଙ୍କା ପାଇଲେ, ନହେଲେ ଆମେ ଗାଡ଼ି ରଖିଥାନ୍ତେ ଇଆଡ଼େ।
ପୁରା ଭିତରେ, ପୁରା ଗେଟ୍ ପାଖକୁ,
ପୁରା ଗେଟ୍।
ପୁରା ଗେଟ୍ ଭିତରକୁ ଯିବ।
ପୁରା ଗେଟ୍ ଭିତରେ ମୁଁ ଆସିଥିଲି।
ଭୋଗ କିଣିବା ପାଇଁ ହେଲେ ଏଠି ତ। ଏସବୁ କାଉଡ଼ିଆମାନଙ୍କ ପାଇଁ ବ୍ୟାରିକେଡ଼ ଲାଗିଛି। ତ ମନ୍ଦିରର ଏଇଟା ଏଣ୍ଟ୍ରି, ଭିତରକୁ ଏତେ ଇଏ। ଚାଲେ। ହଁ, ଏ ଦେ ଦେ, ପ୍ରମୋଦ ଭାଇ ନେଇକି ଯିବେ ଭୋଗ, ଦେଇଦେ, ପୂଜା କରି ଭିତରକୁ ଯିବ ସାଙ୍ଗରେ। ଆଉ ହେଡ଼ି ହେଡ଼ି ସେ ହେ ପ୍ରମୋଦ ଭାଇ ନେବେ ଯେ। ଏଠୁ ଧରେ।
ସେ କ'ଣ ଆଗରେ।
ନେବ ମାମି, ରଖିଦେ ଉପରେ। ଓଇଠି ନେ ରଖ। ହୁଁ, ଯାଉଛି। ତା ଜେଜେମାର ବି ଜୋର ଦେହ ଖରାପ ହେଇଥିଲା, ଯାଇଥିଲା। ଏଇଟା ମନ୍ଦିରର ତାପରେ ଚାରିପଟ ବୁଲିବା। ଏଇଟା ସେଠି ଯେଉଁ ବଟ ବୃକ୍ଷ, ସେଟା ବହୁତ ବଡ଼ଟେ ଥିଲା, ସେଟା ସେମିତି ଭାଙ୍ଗି କଟା ହେଇଛି। ପୁଣି ଆହୁରି ଏଗୁଡ଼ା ସବୁ ନୂଆ ତିଆରି ହେଇଛି ମନ୍ଦିର ଚାରିପଟେ। ମୁଁ ତ ଆଉ ଚାରିଆଡ଼େ ବୁଲିଲିନି, ବହୁତ ବଡ଼ ଏରିଆ ନା, ତ ବୁଲିବାକୁ ମାନେ ବହୁତ ମୋତେ ଟିକେ କାଟିବ। ସେଥିପାଇଁ ମୁଁ ଏଇ କୂଅରୁ ନେଇକି ଠାକୁରଙ୍କ ପାଇଁ ଯେଉଁ ରୋଷେଇ ହୁଏ ଆଉ ଠାକୁରଙ୍କଠି ପାଣି ଜଳାଭିଷେକ ହୁଏ ଯେଉଁ ସବୁ, ଏଇ କୂଅରୁ ହିଁ ସବୁ। ସେଟା ଠାକୁରଙ୍କ କୂଅ, ସେଠି ସେ ପାଣିଟା ବହୁତ ଭଲ, ସେ ପାଣିରୁ ନେଇକି ରୋଷେଇ ହୁଏ। ଆଉ ଏଇଟା ତ ମନ୍ଦିରର ଚାରିପଟ। ଏଠି ସବୁ ଭୋଜି ଫୋଜି ଯେଉଁ ଇଏ କରନ୍ତି ସବୁ, ଏଠି ଲୋକ ବୁଲାବୁଲି, ଯେଉଁ କାବଡ଼ିଆ ମାନେ ସମସ୍ତେ ଜାଗର ଟାଇମ୍ରେ ସବୁ ଦୀପ ଜାଳି ଏଗୁଡ଼ାରେ ସବୁ ଚାରିପଟେ। ଏବେ ସବୁଆଡ଼େ ଏମିତି ଟାଇଲ୍ ବସି ଯାଇଛି। ଆଉ ମନ୍ଦିରର ଚାରିପଟ ଏଟା ବହୁତ ସୁନ୍ଦର, ତାର ଇଏ କଲର୍ ଫଲର୍ ହେଇଛି। ଯେମିତି ଇଏ ଟାଇମ୍ରେ ହେଇଯାଏ, ଜାଗର ଟାଇମ୍ରେ ସବୁ କଲର୍ ହେଇଯାଏ ପ୍ରତ୍ୟେକ ବର୍ଷ। ତ ଏଗୁଡ଼ା ସବୁ ବଡ଼ ଭଉଣୀ ତ ଟିକେ ଭଏସ୍ ଓଭର୍ ଦେଇ ଦେଇଥିଲେ ସେ ଇଏରେ। ତ ଏଥର ବଡ଼ ଭଉଣୀ ଫାର୍ଷ୍ଟ ଟାଇମ୍ ସେ ଟିକେ ସେ ମାମିନାନୀ ଭିଡ଼ିଓ କରିଛି ନା, ତେଣୁ ତାକୁ ଟିକେ ଏତେ ଭଏସ୍ ଓଭର୍ ଦେବାକୁ ଲାଜ, ତେଣୁ ସେ ଲାଜରେ ଭଏସ୍ ଓଭର୍ ହିଁ କିଛି ଦେଇନି। ତ ଭିଡ଼ିଓ କରିକି ନେଇ ଆସିଲା, କହିଲା ମୁଁ ଭିଡ଼ିଓ କରିକି ଧରି ଆଣିଛି, ତୁ ତୋର କରିବୁ, ଯାହା କରିବା କଥା କରିବୁ, ମୁଁ ଖାଲି ଭିଡ଼ିଓ ବନେଇ ଦେଇକି ନେଇ ଆସିଛି। ତ ଏଇଟା ପୁରା ଏଇଠି ଏପଟେ ଯାଆନ୍ତି। ଏଗୁଡ଼ା ସବୁ ଆକ୍ଚୁଆଲି ସେ ଯେଉଁ ଶ୍ରାବଣ ମାସ କାଉଡ଼ିଆମାନଙ୍କ ପାଇଁ ସବୁ ବ୍ୟାରିକେଡ଼ ଲାଗିଛି। ସେପଟେ ବହୁତ ଭିଡ଼ ହୁଏ ଏଠି, ପାଣି ଯେଉଁ ଢାଳନ୍ତି। ତ ସବୁଆଡ଼ ଏଇଟା ପୁରା ମନ୍ଦିରଟା ଏବେ ଏମିତି ଦେଖାଯାଉଛି, ମାନେ ଟିକେ ବାଉଁଶ ଫାଉଁଶ ବନ୍ଧା ହେଇଛି, ସେଥିପାଇଁ ସବୁ ବହୁତ କିଛି ପୋଲିସ ଫୋଲିସ ସବୁ ଇଏରେ ସେତେବେଳେ ହୁଏ। ତ ସେଇଟା ତାପରେ ଏଇଟା ମନ୍ଦିର ଭିତରେ ମୁଁ ସେଠି ବି ବୁଲୁଛି ଏମିତି। ଏଇଠି ସବୁ ମନସ୍କାମନା ପୂର୍ଣ୍ଣ ପାଇଁ ସବୁ ମାନେ ଯେଉଁ କପଡ଼ା ବାନ୍ଧନ୍ତି, ମୁଁ ବି ବାନ୍ଧିଛି କେତେ ଥର ଏମିତି ବାନ୍ଧିଛି ଏଠି। ତାପରେ ଏଇଟା ମନ୍ଦିରର ଭିତରେ ମୁଁ ଥିଲି, ସେ ଭଉଣୀ ସବୁ କରିକି ଆଣିଥିଲା।
ହଉ ଯା ଯା, ଏଇଠୁ ଯା, ପିନ୍ଧି ଯିବ, ଯା ଯାଅ।
ତାଙ୍କେ ଛେଣ୍ଡୁଛି କି ନାହିଁ ପଡ଼ିଯିବ।
ହୁଁ।
ହଁ, ଚାଲ ଚାଲ, ଯ, ହଁ ଯ।
ମୋ ଗାଡ଼ି କାଇଁ?
ହଁ, ଆସିବ।
ହୁଁ, ଯିବି ଯିବି।
ହଁ, କୁନି, ମୁଁ ନେଇଦେବି ପ୍ରସାଦ ହେଲା, ଦିନ ନେଇଦେବି। ବାପା ମା।
ଏଇଲେ ତ ହେଲାନି ନାଇଁ?
ଦିନେ ନେଇଥିବି, ବାପା ମା ମୋ କୁନି ଭଉଣୀ ଖାଇବେ, ହେଲା।
ଭିତରେ ପଳେଇକି।
ହଁ, ତୁ ଆଡ଼କୁ ପଳେଇ ଆସୁ।
ହଁ, ସେଇଟା ସିନା ଗୋଟେ ପନିର ଫନିରରେ ଯିବ, ଭିତରେ ଗଳି ଗଳିକି ବି ପଳେଇ ଆସ।
ଆସ ଆସ।
ହଁ, ଏତିକି।
ହଁ।
ଏଇଟା ମନ୍ଦିରର ସେ ଯେଉଁ କହନ୍ତିନି କିଆବଣ, ସେ କିଆବଣ ପାଇଁ ଏଇଟା ବହୁତ ବଡ଼ ପ୍ରସିଦ୍ଧ। କିଆବଣ ପାଇଁ ବହୁତ ଫେମସ୍। ତ ଏଇଠି ସେ କିଆର ଅତର ହୁଏ ସବୁ। ଯେଉଁ କିଆ ଏଠି ମିଳେ, ଏଇଟା ସବୁ ସେ କିଆବଣ। ସେ କିଆବଣ ଭିତରେ ବହୁତ ସାପ ଥାଆନ୍ତି ବୋଲି କହନ୍ତି। ତ ଏମିତି ତ ମାନେ ଯେଉଁ ଶିବରାତ୍ରି ହୁଏ ସବୁ ଏମିତି କାହାର କିଛି ଅନିଷ୍ଟ ହେଇନି। ଏଗୁଡ଼ା ସବୁ ଭିତରକୁ ଯିବା ପାଇଁ ସବୁଆଡ଼େ ଏମିତି କଡ଼ପା ହେରିକା ଲାଗିଛି। ଏଠି ସେଇଟା ଦେଖେଇଦେବ ମାମିନାନୀ।
ସେଇଠି ଗୋଟେ କୁଣ୍ଡ ଏଇଠି।
ସେ କୂଅଟା ଯେଉଁ
ଏଇଟା। ଏଇଟା ଯୋଉ ଗରମ ପାଣି।
ପୁରା ଫୁଟୁଛି ନା?
ହୁଁ। ଦେଖୁନ, ଗରମ ପାଣି ବାହାରୁଛି।
ପୁରା ବାସ୍ନା।
ପୁରା ବାମ୍ଫ ବାହାରୁଛି।
ତା ମନକୁ ଅଟୋମେଟିକ୍ ହୁଏ ନା?
ହଁ। ହଁ।
ଏବେ
ଆଉ ଭଲ ଭଲ ଅଛ ତ? ହଁ, ଏଇଟା ପାଣି ଯାଉଛି ପୁରା। ହଁ, ଇଏ ପୁରା ଓଭରଫ୍ଲୋ ହେଲା ମାନେ ସେତିକ।
ଏଇଟା ସେ କିଆବଣ ଭିତରକୁ ତାପରେ ନେଇକି କରିଦେଇଛି। ସେଠି ଟିକେ ସେମାନଙ୍କ ସହିତ କଥା ହେଉଥିଲା ଯେ କଥା କହିଛି, ନହେଲେ ସେ ଜାଣିନି ବି ମୁଁ ତାର ଦେଇଦେଇଛି। ଆକ୍ଚୁଆଲି ତାକୁ ଲାଜ, ତେଣୁ ସେ ଏଗୁଡ଼ା ସବୁ ଯେଉଁ ଏଇ ପାଖରେ ଏଠି ଯେଉଁ ରକ୍ତ କୁଣ୍ଡ ଗୋଟେ ଅଛି, ଆଉ ଏଠି ହେଲା ଉଷ୍ଣ ପ୍ରସ୍ରବଣ ପାଇଁ ବହୁତ ଫେମସ୍ ଏ ଜାଗାଟା, ବହୁତ ଗରମ ପାଣି ଆଉ ରକ୍ତକୁଣ୍ଡ ପାଇଁ। ତ ଆସିଲା ବେଳକୁ ଆଉ ଭିଡ଼ିଓ କରିନି। ଆସିଲା ପରେ 12:30 ପରେ ହେଇଯାଇଥିଲା। ସାଙ୍ଗେ ସାଙ୍ଗେ ଆଉ ସେଠି ଭୋଗ ତ ହେଇପାରିଲାନି, ତେଣୁ ସେଟା ହେଇଥିଲା ବହୁତ ଲେଟ୍ ହେଇଥାନ୍ତା। ଏଥିପାଇଁ ଆଉ ସେଠି ରହିନୁ, ସିଧା ପଳେଇ ଆସିଲି। ସେ ଭଉଣୀ ହେରିକା ପୁଣି ପଳେଇଲେ ଅନୁଗୁଳ, ସାଙ୍ଗେ ସାଙ୍ଗେ ସେମାନେ ପଳେଇଲେ। ମୁଁ ତାପରେ ରୋଷେଇ କଲି, ରୋଷେଇ କରି ଖାଇ ପିଇ ଆଉ ଟାଇମ୍ ନଥିଲା ଭିଡ଼ିଓକୁ ଏଣ୍ଡ କରିବା ପାଇଁ। ଏଇଲେ ଏଡ଼ିଟିଂ କଲି ଯେତେବେଳେ ଲାଷ୍ଟରେ ମୁଁ କହିଲି ମୁଁ ତ ଭିଡ଼ିଓକୁ ଏଣ୍ଡ କରିନି। ତାପରେ ସେଇଠୁ ପୁଣି ଏଇଲେ ଭିଡ଼ିଓ ବନାଉଛି। ତାହେଲେ ଭିଡ଼ିଓ ଭଲ ଲାଗିଲା ଯଦି ଆମ ଆଠମଲ୍ଲିକର ଦେଉଳଝରି ଭଉଣୀ କେତେ ମୁଁ ସେଗୁଡ଼ା ସବୁ ଭଏସ୍ ଓଭର୍ ଦେଇଛି ଯେମିତି। ତ ଭଉଣୀ ତ କିଛି କହି ନଥିଲା, କେବଳ ଭିଡ଼ିଓ ବନେଇକି ନେଇ ଆସିଥିଲା, ତ ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଲି। ତ ଯଦି ଦେଉଳଝରି କେମିତି ଲାଗିଲା, ସେଟା ବହୁତ ବହୁତ ଫେମସ୍ ଜାଗାଟା, ଆଉ ତା'ର କିଆବଣଟା ବହୁତ ଇଏ ଫେମସ୍ ଅଛି। ତ ସେଟା ବହୁତ କିଆବଣ ପାଇଁ ସେଟା ହିଁ ବହୁତ ଇଏ, ସେ ଭିତରେ ମାନେ ବହୁତ ସୁନ୍ଦର ଏରିଆଟା, ବହୁତ ବଢ଼ିଆ ଲାଗେ। ତ ଭଲ ଲାଗିଲା ଯଦି ମୋତେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ତା ଭିତରେ ଯେମିତି ବ୍ୟାରିକେଡ଼ ଭିତରେ ବି ମୁଁ ଆଉ ବ୍ୟାରିକେଡ଼ ଗୁଡ଼ା ହେଇଛି, ତା ତଳେ ଏତେ ସାଇଡ଼ରେ ବୁଲି ବୁଲିକି ଆସିବ, ତା ଭିତରେ ଗଳି ଗଳିକି ପଳେଇ ଆସିଲେ ବାସ୍ ସରିଲା। ସେଇଟା ତ ସୁବିଧା ନା, ସେଥିପାଇଁ ମୁଁ ଭିତରେ ପଳେଇ ଆସିଲି। ଆପଣ ହସିଲେ ହସିବେ ପଛେ, ସମସ୍ତେ ହସିବେ ପଛେ, ବ୍ୟାରିକେଡ଼ ଭିତରେ ଗଳିକି ପଳେଇ ଆସିଲି। ସେଥିପାଇଁ ମୁଁ କହୁଛି ଆଉ ବ୍ୟାରିକେଡ଼ ଭିତରେ ପଶିକି ଆସିଲି ସେଇଥିପାଇଁ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର।